ଭବାନୀପାଟଣା ଫରେଷ୍ଟର ଭାଗବତ ଭୂଷଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାଗବତଙ୍କର ଘରେ ରେଡ୍ ହୋଇଛି। ଭବାନୀପାଟଣା ରେଞ୍ଜର ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ରହିଥିଲେ। ଆଜି ସକାଳ 6ଟାରୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏ ଚଢ଼ାଉ ଜାରି ରଖିଛନ୍ତି। ଦେଉଣ୍ଡି ଗାଁରେ ଥିବା ତାଙ୍କର ପୈତୃକ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ଭବାନୀପାଟଣାରେ ଥିବା ତିନି ମହଲା କୋଠାରେ ତଲାସି ଚାଲିଛି। ଭଟାଙ୍ଗପଦର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି ଏବଂ ଚଢ଼ାଉ ସମୟରେ ଅନେକ ସୁନା ଗହଣା ସମ୍ପତ୍ତିର ଏବେ ସୁରାଗ ପାଇଛି ଭିଜିଲାନ୍ସ। କିଛି ସମ୍ପତ୍ତିକୁ ମଧ୍ୟ ଠାବ କରାଗଲାଣି ଏବଂ ତାର ହିସାବ କିତାବ ଚାଲିଛି, ଯାଞ୍ଚ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ତଲାସି ସରିବା ପରେ ବା ଯାଞ୍ଚ ସରିବା ପରେ ଆକଳନ କରାଯିବ କି କେତେ ସମ୍ପତ୍ତି ଠୁଳ କରି ରଖିଛନ୍ତି କଳାହାଣ୍ଡି ଭବାନୀପାଟଣା ଫରେଷ୍ଟର ଭାଗବତ ଭୂଷଣ ବେହେରା। କଳାହାଣ୍ଡିର ଭବାନୀପାଟଣାର ଫରେଷ୍ଟର ଭାଗବତ ଭୂଷଣ ବେହେରା ଏବେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ସମସ୍ତ କାଗଜପତ୍ରର ଯାଞ୍ଚ ଚାଲିଛି। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, କ'ଣ କ'ଣ କାଗଜପତ୍ର, କେତେ ଜମି ଜମା ତାଙ୍କର ରହିଛି, କେତେ ଟଙ୍କା ସେ ଆୟ ସମୟରେ ଠୁଳ କରିଛନ୍ତି, ସେ ସବୁର ଯାଞ୍ଚ କରାଯାଉଛି। ଏ ପର୍ଯ୍ୟନ୍ତ ଭିଜିଲାନ୍ସର ଟିମ୍ ତାଙ୍କର ଘର ସମେତ କାର୍ଯ୍ୟାଳୟ, ଭବାନୀପାଟଣା ରେଞ୍ଜରଙ୍କର ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ସେ ରହିଥିଲେ। ସକାଳ 6ରୁ ଆଜି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ଦେଉଣ୍ଡି ଗାଁରେ ଥିବା ତାଙ୍କର ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ସେପରି ଭବାନୀପାଟଣାରେ ଥିବା ତିନି ମହଲା କୋଠାରେ ତଲାସି ଚାଲିଛି। ଭଟାଙ୍ଗପଦର କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଛି। ଏକା ସାଙ୍ଗରେ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଟିମ୍ ମାନେ ଏବେ ଫରେଷ୍ଟରଙ୍କ ଘରେ ରେଡ୍ କରୁଛନ୍ତି। ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କର ଯେଉଁ ସମ୍ପତ୍ତିର ଯାଞ୍ଚ କରୁଛନ୍ତି, କେତେ ସମ୍ପତ୍ତି ଫରେଷ୍ଟର ନିଜ ଚାକିରି କାଳ ସମୟରେ ରଖିଥିଲେ, ଆୟଠାରୁ କେତେ ଅଧିକ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ସବୁର ଯାଞ୍ଚ କରୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ଗୋଟି ଗୋଟି କରି ସବୁ ତଥ୍ୟକୁ ତନ୍ନ ତନ୍ନ କରି ଦେଖୁଛନ୍ତି। ସମସ୍ତ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ବଣ୍ଡ, ଇନଭେଷ୍ଟମେଣ୍ଟ, ତା ସହିତ ଘରେ ରଖାଯାଇଥିବା ନଗଦ ଟଙ୍କା, ସୁନା ଗହଣା, ଅଳଙ୍କାର ସବୁ କିଛିର ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଯାଞ୍ଚ କରୁଛନ୍ତି। ଭିଜିଲାନ୍ସ ପଞ୍ଜାରେ ପଡ଼ିଛନ୍ତି ଜଣେ ସରକାରୀ ବାବୁ ଫରେଷ୍ଟର ଭାଗବତ ଭୂଷଣ ବେହେରା। ଅଂଶୁମାନ ମହାପାତ୍ର ଆମର ପ୍ରତିନିଧି ମୋ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଂଶୁମାନ, ଏ ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କର ବିଭିନ୍ନ ସ୍ଥାନରେ ବା ଘରେ, କାର୍ଯ୍ୟାଳୟ, ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ସକାଳୁ ରେଡ୍ ଚାଲିଲାଣି, ଏ ପର୍ଯ୍ୟନ୍ତ କ'ଣ ତଥ୍ୟ ମିଳିଲାଣି, କେତେ ସମ୍ପତ୍ତି ଫରେଷ୍ଟର ବାବୁ ରଖିଥିଲେ ଘରେ?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ସମ୍ପତ୍ତିର ଆକଳନ କରାଯାଇ ନାହିଁ, ଯେହେତୁ ଗୋଟିଏ ପରେ ଗୋଟିଏ ଜିନିଷ ବାହାରୁଛି। ସକାଳୁ ଯଦି କହିବା କି କେବଳ ତାଙ୍କର ଘର, ତିନି ମହଲା ଘର ଯୋଉ ଭବାନୀପାଟଣା ରହିଛି, ତାକୁ ବର୍ତ୍ତମାନ ଆରମ୍ଭ କରିଥିଲା ଛାନଭିନ। ତାପରେ ତାଙ୍କର ପୈତୃକ ଗାଁ ଯୋଉ ରହିଛି ଦେଉଣ୍ଡି, ଦେଉଣ୍ଡି ଗାଁରେ ମଧ୍ୟ ଛାନଭିନ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ଅପରପକ୍ଷରେ ତାଙ୍କର ଯୋଉ ରହିଛି ଭଟାଙ୍ଗପଦର ଠାରେ ଯୋଉ ବିଭାଗୀୟ କାର୍ଯ୍ୟାଳୟ ରହିଛି, ତାକୁ ମଧ୍ୟ ଖାନତଲାସ ଜାରି ରଖିଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଯାହା ତାଜା ସୂଚନା ରହିଛି କି କିଛି ସମୟ ପୂର୍ବରୁ କି କିଛି ସୁନା ବାହାରିଛି ତାଙ୍କ ଘରୁ। ତ କେତେ ସୁନା ବାହାରିଛି ଆଉ ତାଙ୍କର କେତେ ରଖିବାର କ୍ଷମତା କେତେ, ତାହା ତ ବର୍ତ୍ତମାନ ଆକଳନ କରିଛି ଭିଜିଲାନ୍ସ ବିଭାଗ। କିନ୍ତୁ ସେ ଗଣମାଧ୍ୟମକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ତିନିଟି ସ୍ଥାନରେ ଏକକାଳୀନ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଉ ଏଥିରେ ସାମିଲ ହେଇଛନ୍ତି କଳାହାଣ୍ଡି, ବଲାଙ୍ଗୀର ଏବଂ ଜୟପୁରର ଭିଜିଲାନ୍ସ ଟିମ୍ ତଦନ୍ତ କରୁଛନ୍ତି। ତ ଯେହେତୁ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ ଭିଜିଲାନ୍ସ ବିଭାଗ ସବୁବେଳେ ନଜର ରଖିଛି ଇଏ ବିଭାଗକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ। ଯେହେତୁ ବିଗତ ଦିନରେ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ଯୋଉ ଚାରା ରୋପଣ ହଉ କି ବୃକ୍ଷରୋପଣ ହଉ, ସେଥିରେ ବ୍ୟାପକ ଟଙ୍କା ହେରଫେରର ଅଭିଯୋଗ ଆସିଥିଲା। ସେଇ ଅଭିଯୋଗ ଆଧାରରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ଗୁଡାଏ କେସ୍ କରିସାରିଛି। ସେ କେସ୍ ମଧ୍ୟ ବର୍ତ୍ତମାନ ମାନ୍ୟବର ଅଦାଲତରେ ବିଚାରାଧୀନ ରହିଛି। ଆଉ ଏଇ ପରିସ୍ଥିତିରେ ଆଜି ଯେତିକିବେଳେ କୌଣସି ପ୍ରକାର ସୂତ୍ରରୁ ଖବର ପାଇଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଇ ଯୋଉ ଫରେଷ୍ଟରକୁ ବର୍ତ୍ତମାନ ରେଡ୍ ଚାଲିଛି, କିନ୍ତୁ ପରବର୍ତ୍ତୀ ସମୟରେ ହିଁ ଜଣା ପଡିବ ତାଙ୍କର କେତେ ସମ୍ପତ୍ତି ଅଛି ଆଉ ତାଙ୍କର କୋଉ କୋଉ ଜାଗାରେ ଘର ଅଛି, ସୁନା କେତେ ଅଛି, କୋଉ କୋଉ ଜାଗାରେ ତାଙ୍କର ଜମି ବାଡି ଅଛି। ତ ଆଉ ଗୋଟେ ଜିନିଷ ସୂଚନା ମିଳିଛି କି ପୁଳା ପୁଳା କୁଆଡେ ତାଙ୍କର ଘରୁ ବ୍ୟାଙ୍କ ପାସବୁକ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଉଦିତ।
ଏ ପର୍ଯ୍ୟନ୍ତ ସମ୍ପତ୍ତିର ଯାଞ୍ଚ ଚାଲିଛି, ଆକଳନ ସମ୍ପୂର୍ଣ୍ଣ ଭାବରେ କରାଯାଇ ନାହିଁ। ଆହୁରି କେତେ ସମୟ ଅଂଶୁମାନ ଲାଗିଯାଇପାରେ? କାରଣ ତିନୋଟି ଜାଗାରେ ଯାହା ବର୍ତ୍ତମାନ ସୂଚନା ରହିଛି ସେଠି ଯାଞ୍ଚ ଚାଲିଛି। ଆହୁରି ମଧ୍ୟ କିଛି ଜାଗାରେ ଯାଞ୍ଚ କରାଯିବ ବୋଲି କୁହାଯାଉଛି କି? ଆହୁରି କେତେ ସମୟ ଲାଗିଯାଇପାରେ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ କରାଯିବା ପରେ, ଏବଂ କିଛି ପ୍ରମାଣ ମିଳିଲାନି ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବାର କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ କି?
ଦେଖନ୍ତୁ ଉଦିତ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଇଟା କି ଆଉ କେତେ ସମୟ ଲାଗିବ, ଯେହେତୁ ଗୋଟିଏ ପରେ ଗୋଟିଏ ଜିନିଷ ବାହାରୁଛି, ସେଥିପାଇଁ ହୁଏତ ଭିଜିଲାନ୍ସ ବିଭାଗକୁ ମାନେ ତଦନ୍ତରେ ବିଳମ୍ବ ହଉଛି। ଯେହେତୁ ଭିଜିଲାନ୍ସ ବିଭାଗ ସେ ସବୁବେଳେ ଚେଷ୍ଟା କରୁଛି କି କେତେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି, ତାଙ୍କର କେତେ ଆୟ କରିଛନ୍ତି, ଆୟ ହିସାବରେ ସେ ଯୋଉ ସମ୍ପତ୍ତି ରଖିଛନ୍ତି ତାର ହିସାବ କିତାବ କରୁଛି ଭିଜିଲାନ୍ସ ବିଭାଗ। ତ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ଚାଲିଛି, ଆଉ ହୁଏତ ସନ୍ଧ୍ୟା ସମୟରେ ହିଁ ସମ୍ପୂର୍ଣ୍ଣ ବିବରଣୀ ଆମେ ପାଇପାରିବା ବୋଲି ଆଶା କରାଯାଉଛି। ଉଦିତ।
ତ ଏ ପର୍ଯ୍ୟନ୍ତ ଯାଞ୍ଚ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସର ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଜଣାପଡ଼ିବ କି କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ ତାର ମଧ୍ୟ ଯାଞ୍ଚ କରାଯିବ। ତେବେ ଭବାନୀପାଟଣା ଫରେଷ୍ଟର ଭାଗବତ ବେହେରାଙ୍କର 9ଟି ଦାମୀ ପ୍ଲଟ୍ ଠାବ ହୋଇଛି। ହିଲ୍ ଟାଉନରେ ଅଛି 5300 ବର୍ଗ ଫୁଟର ବିଶାଳ 3 ମହଲା କୋଠା। ସେଭଳି 2022ରୁ 24 ମଧ୍ୟରେ ନିର୍ମାଣ ହୋଇଛି ଆଲିସାନ ବଙ୍ଗଳା। କେତେ ପରିମାଣର ସମ୍ପତ୍ତି ଠୁଳ କରିଥିଲେ ଧୀରେ ଧୀରେ ସେଇ ଚିତ୍ର ଆସୁଛି। 210 ଗ୍ରାମ ସୁନା ଅଳଙ୍କାର ସହିତ ଗୋଟେ ଟୟୋଟା କାର୍ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଛି ଜବତ ହୋଇଛି। 2ଟି ହାରଭେଷ୍ଟର ମେସିନ୍, 4ଟି ଟ୍ରାକ୍ଟର ଏବଂ ଗୋଟେ ବୋଲେରୋ ମଧ୍ୟ ମିଳିଛି। ସେଭଳି 3000 ଟଙ୍କା ଦରମାରୁ ଚାକିରି ଆରମ୍ଭ କରିଥିଲେ, ଏବେ ଇଏ ଫରେଷ୍ଟର ବାବୁ କୋଟିପତି ହୋଇଛନ୍ତି। ଯେତିକି ସମ୍ପତ୍ତି ତାଙ୍କର ମିଳିଲାଣି ଇଏ କୋଟି କୋଟି ଟଙ୍କାର ସମ୍ପତ୍ତି ବୋଲି ଜଣାପଡ଼ିଛି। ଭବାନୀପାଟଣାର ଫରେଷ୍ଟର ଭାଗବତ ବେହେରାଙ୍କର 9ଟି ଦାମୀ ପ୍ଲଟ୍ ଠାବ ହୋଇଛି। 9ଟି ଦାମୀ ପ୍ଲଟ୍ ଭିତରୁ ହିଲ୍ ଟାଉନରେ ଥିବା 5300 ସ୍କୋୟାର ଫୁଟର 3 ମହଲା କୋଠା ମଧ୍ୟ ମିଳିଛି। 2022ରୁ 24 ମଧ୍ୟରେ ନିର୍ମାଣ ହୋଇଛି ଏ ଆଲିସାନ ବଙ୍ଗଳା। 210 ଗ୍ରାମର ସୁନା ଅଳଙ୍କାର ସହିତ ଗୋଟେ ଟୟୋଟା ଗାଡ଼ି ଏପର୍ଯ୍ୟନ୍ତ ତାଙ୍କର ଘରୁ ମିଳିଛି। ତେବେ ଫରେଷ୍ଟରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିର ସୁରାକ ଏବେ ଭିଜିଲାନ୍ସ ତରଫରୁ ମିଳିଲାଣି। 3 ମହଲା କୋଠା ସହିତ 9ଟି ପ୍ଲଟ୍ ଏପର୍ଯ୍ୟନ୍ତ ଠାବ ହୋଇଛି। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଭବାନୀପାଟଣା ଫରେଷ୍ଟର ଭାଗବତ ଭୂଷଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାଗବତଙ୍କର ବିଭିନ୍ନ ସ୍ଥାନରେ ଅଫିସ, କାର୍ଯ୍ୟାଳୟ ଏବଂ ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି।